ମାନିବାକୁ ପଡ଼ିବ ସଉକକୁ। BMW କାରର ବନେଟ ଉପରେ ବସି ବଜାର ବୁଲିଲେ ବ୍ୟକ୍ତି। ମାର୍କେଟର ଜନଗହଳିପୂର୍ଣ୍ଣ ରାସ୍ତାରେ ଏମିତି ଷ୍ଟଣ୍ଟ କରି କରି ଯାଉଥିଲେ ବ୍ୟକ୍ତି ଜଣକ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି କାରଟିକୁ ଚଲାଉଥିଲା ଜଣେ 17 ବର୍ଷୀୟ ନାବାଳକ। କିନ୍ତୁ ଅସଲ ମଜା ସେତେବେଳେ ହେଲା, ଯେତେବେଳେ ଏହି ସମୟର ଭିଡିଓକୁ କିଏ ରେକର୍ଡ କରି ସୋସିଆଲ ମିଡିଆରେ ଛାଡ଼ିଦେଲା। ଭିଡିଓ ଭାଇରାଲ ହେବା ପରେ ବ୍ୟକ୍ତିଙ୍କୁ ଚଳନ୍ତା BMW ବନେଟ ଉପରେ ଶୋଇ ଶୋଇ ଯାଉଥିବାର ଦେଖିବା ପରେ ଗିରଫ କରାଯାଇଛି। ଏହି କାରକୁ ଜଣେ 17 ବର୍ଷର ନାବାଳକ ଚଲାଉଥିଲା ବୋଲି କହିଛି ପୋଲିସ। ଏକଦମ ରଙ୍ଗିଲା ଷ୍ଟାଇଲରେ ଯାଉଥିବା ଏ ବ୍ୟକ୍ତିଙ୍କର ନାମ ହେଉଛି ଶୁଭମ ମିତାଲିଆ। ଶନିବାର ମୁମ୍ବାଇର କଲ୍ୟାଣ ଶିବାଜୀ ଛକ ଅଞ୍ଚଳରେ ଚଳନ୍ତା କାରର ବନେଟ ଉପରେ ଶୋଇ ଶୋଇ ଯାଉଥିବା ଦେଖିବାକୁ ମିଳିଥିଲା। ଆଉ ଏହା ଦେଖି ଲୋକମାନେ ଯିଏ ସେଇ ରାସ୍ତା ବାଟ ଦେଇ ଯାଉଥିଲେ, ସମସ୍ତେ ତାଙ୍କ ରଙ୍ଗିଲା ଅନ୍ଦାଜକୁ ଦେଖି ଦେଖି ଯାଉଥିଲେ। ତେବେ ଅନେକ ଲୋକ ଏହି ଦୃଶ୍ୟକୁ ରେକର୍ଡ ମଧ୍ୟ କରୁଥିଲେ। BMW କାରର ବନେଟ ଉପରେ ଏକଦମ ରାଜା ଭଳି ଯାଉଥିବା ଏ ବ୍ୟକ୍ତିଙ୍କର ବୟସ ହେଉଛି 21 ବର୍ଷ, ଯାହାଙ୍କୁ ଏବେ ପୋଲିସ ଗିରଫ କରିଛି। ସେହିପରି ନାବାଳକ ଏବଂ ତାଙ୍କ ବାପାଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ତଦନ୍ତରୁ ଜଣାପଡ଼ିଛି ଯେ କାରକୁ ଚଲାଉଥିବା ନାବାଳକର ବାପାଙ୍କ ନାଁରେ ଏହି BMW register ହୋଇଥିବା ବେଳେ ସେ ଜଣେ ସରକାରୀ ଅଧିକାରୀ। କିନ୍ତୁ ନିଜ ନାବାଳକ ପୁଅକୁ ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଲାଇବାକୁ ଅନୁମତି ଦେବାରୁ ତାଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଲୋକମାନେ ବେଳେବେଳେ ନିଜକୁ ୟୁନିକ୍ ଦେଖାଇବା ପାଇଁ କିଛି ଏମିତି କରିଦିଅନ୍ତି, ଯାହା ପାଇଁ ପରେ ହଇରାଣରେ ପଡ଼ନ୍ତି। ଏଇ ଯେମିତି ବ୍ୟକ୍ତି ଜଣକ, ତାଙ୍କର ପ୍ରଥମ ଭୁଲ ହେଉଛି ଯେ ଗାଡ଼ିର ଭିତରେ ସିଟ୍ରେ ନ ବସି ବନେଟ ଉପରେ ବସିଛନ୍ତି। ଆଉ ଦ୍ୱିତୀୟ ଭୁଲ ହେଉଛି ତାକୁ ଚଲାଉଥିବା ଚାଳକ, ଯାହାଙ୍କର ନା ଡ୍ରାଇଭିଂ ଲାଇସେନ୍ସ ଅଛି, ନା ଗାଡ଼ି ଚଲାଇବା ପାଇଁ ଉପଯୁକ୍ତ ବୟସ ହୋଇଛି। ଆଉ ଜନଗହଳିପୂର୍ଣ୍ଣ ରାସ୍ତାରେ ଏମିତି ଚଲାଇଲେ ପୋଲିସ ତ ଆପଣଙ୍କୁ ନିହାତି ବାନ୍ଧିବ, ଏଥିରେ ସନ୍ଦେହ ଜମା ବି ନାହିଁ। Bureau report, K news Odisha.